ବିଶ୍ୱ ପରିବେଶ ଦିବସରେ ଚାରା ରୋପଣ କଲେ ୟୁଥ ଆଣ୍ଡ ଇକୋ କ୍ଲବ ଛାତ୍ରଛାତ୍ରୀ। କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପାଳନ କରାଯାଇଛି ବିଶ୍ୱ ପରିବେଶ ଦିବସ। ବିଦ୍ୟାଳୟ ୟୁଥ ଆଣ୍ଡ ଇକୋ କ୍ଲବର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ସୁଚରିତା ପାଢ଼ୀଙ୍କ ଆୟୋଜନରେ ଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡମପଡ଼ା ପିଇଓ କାମରାଜ ସାହୁ, ସମ୍ମାନିତ ଅତିଥି ଭାବେ ପିଆରସିସି ପ୍ରଫୁଲ୍ଲ କୁମାର ବେହେରା, ଏପିଇଓ ଜୟନ୍ତୀ ବିଶ୍ୱାଳ ଓ କାର୍ତ୍ତିକ ବେହେରା ଯୋଗଦାନ କରିଥିଲେ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପ୍ରକୃତି ବନ୍ଧୁ ଶିକ୍ଷକ ବଳରାମ ପାଇକରାୟ ବିନା ମୂଲ୍ୟରେ ନିଜେ ପକାଇଥିବା ଚାରାକୁ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବରିଷ୍ଠ ଶିକ୍ଷକ ହିମାଂଶୁ କୁମାର ମହାପାତ୍ର, ଅନନ୍ତ ଚରଣ ଆଚାର୍ଯ୍ୟ, ସଞ୍ଜୟ କୁମାର ପତି, ଶିକ୍ଷୟିତ୍ରୀ ଦୀପ୍ତିମୟୀ ଭଞ୍ଜ, ମଧୁସ୍ମିତା ସାହୁ, ସରିତା ସାହୁ, ବାବୁ କୁମାର ରଣା, ବସନ୍ତ କୁମାର ଭୋଇ ପ୍ରଭୃତି ସହଯୋଗ କରିଥିଲେ। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।